ମାନବବାଦୀ ମାନସ ଗିରଫ, ଅତ୍ୟାଚାରର ବହୁ ଗୁମର ଖୋଲିବ। ମାନବବାଦୀ ସଂଗଠନର ମାନସ ଦାସଙ୍କ ଅମାନବୀୟ ଅତ୍ୟାଚାରର କାହାଣୀ ଗୁମର ଖୋଲିବା ପରେ ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି। ମାନବବାଦୀ ସଂଗଠନ ନାଁରେ ମାଓବାଦୀଙ୍କ ଭଳି ଅତ୍ୟାଚାର କରିବାକୁ ପଛାଉନଥିଲେ। ତାଙ୍କ କଥା ନ ମାନିଲେ ଡାକି ଆଣି ନିର୍ଘାତ ମାଡ଼ ମାରୁଥିଲେ। ମାଡ଼ ମାରୁଥିବା ଅନେକ ଭିଡିଓ ଭାଇରାଲ ହେବା ପରେ ମାନସ ଦାସଙ୍କ ଆତଙ୍କର ସାମ୍ରାଜ୍ୟ ଅତ୍ୟାଚାରର ଖୁଲାସା ହୋଇଥିଲା। ତାଙ୍କ ଯୋଗୁଁ ଅନେକ ଲୋକ କିଏ ଗାଁ ଛାଡ଼ିଛି ତ ଆଉ କିଏ ବାସନ୍ଦ ହୋଇ ମାନସିକ ନିର୍ଯାତନା ଭିତରେ ଦିନ କାଟୁଛନ୍ତି। ମୁଣ୍ଡରେ ସିନ୍ଦୁର, ହାତରେ ଚୁଡ଼ି ଲଗାଇବା ପାଇଁ ମହିଳାମାନଙ୍କୁ ମନା କରୁଥିବା ବେଳେ ମନ୍ଦିରରେ ଦିଅଁ ପୂଜିବାକୁ ମନା କରୁଥିଲେ। ରାଜନୈତିକ ନେତାମାନେ ବେଗୁନିଆ ଅଞ୍ଚଳରେ ତାଙ୍କୁ ଗୁରୁଜୀ ବୋଲି ମୁଣ୍ଡ ନୁଆଉଥିଲେ। ରାଜନୈତିକ ପୃଷ୍ଠପୋଷକତା ଓ ଏକ ନିର୍ଦ୍ଦିଷ୍ଟ ଧର୍ମର ଖୋଳପା ତଳେ ଅତ୍ୟାଚାରୀ ସାମ୍ରାଜ୍ୟ ବିସ୍ତାର କରିବା ତାଙ୍କର ଲକ୍ଷ୍ୟ ରହିଥିଲା। ବିଶେଷ କରି ଆଦିବାସୀ, ଦଳିତ ଓ ସହର ଜାତିର ଲୋକମାନଙ୍କ ଉପରେ ଅମାନୁଷିକ ଦଣ୍ଡ ଦେଇ ନିଜକୁ ମାନବବାଦୀ ବୋଲି ଘୋଷଣା କରିଥିଲେ। ବାସ୍ତବ ପକ୍ଷେ ତାଙ୍କ ଅତ୍ୟାଚାରର ଗୋଟିକ ପରେ ଗୋଟିଏ ଫର୍ଦ୍ଦ ଖୋଲିବା ପରେ ପୋଲିସ ବାଧ୍ୟ ହୋଇ ତାଙ୍କୁ ଗିରଫ କରିଛି। ଅନେକ ଦିନ ହେବ ମାନସ ଦାସଙ୍କୁ ଗିରଫ କରିବାକୁ ଚାରିଆଡ଼ୁ ଦାବି ହେଉଥିଲା। ବାପ ପୁଅଙ୍କୁ ପିଟିବାର ଭିଡିଓ ଭାଇରାଲ ହେବା ପରେ ମାନସ ବିବାଦରେ ଥିଲେ। ତାଙ୍କ ସଂଗଠନ ବିରୋଧରେ ହତ୍ୟା ଅଭିଯୋଗ ଭଳି ମାମଲା ଥିଲା। ଆଜି ବି ମାନସଙ୍କ ବିରୋଧରେ ଆଉ ଏକ ଏଫଆଇଆର୍ ହୋଇଥିଲା। ଶାସକ ବିଜେଡିର ନେତାମାନେ ତାଙ୍କୁ ସୁରକ୍ଷା ଦେଉଥିବା ବହୁ ସଂଗଠନ ଅଭିଯୋଗ ଆଣିଥିଲେ। ଶେଷରେ ପୋଲିସ ବାଧ୍ୟ ହୋଇ ମାନସକୁ ଗିରଫ କରି ଜନମାନସର ଆତଙ୍କୀ କଳାବାଦଲକୁ ହଟାଇବାରେ ସମର୍ଥ ହୋଇଛି। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।